ଜାତୀୟ ପୁରସ୍କାର ପ୍ରାପ୍ତ ଫିଲ୍ମ ନିର୍ମାତା ଅନୁପମ ପଟ୍ଟନାୟକଙ୍କ ନୂଆ ସିନେମା ମନ୍ତ୍ରମୁଗ୍ଧର ମହୁରତ ପୂଜା ଅନୁଷ୍ଠିତ ହୋଇଛି। ରୋମାଞ୍ଚ, ହାସ୍ୟରସ, ତା ସହିତ ସାମାଜିକ ବାସ୍ତବତାର ପ୍ରତିଫଳନକୁ ନେଇ ସିନେମା ମନ୍ତ୍ର ମୁଗ୍ଧ ବା ସଂକ୍ଷିପ୍ତରେ ଏମଏମ୍। ସିନେମାରେ ପ୍ରମୁଖ ଚରିତ୍ରରେ ନଜର ଆସିବେ ଅଭିନେତା ସନୋଜ କୁମାର, ମନ୍ମଥ ଦେ। ଏହା ସହିତ ଭୂମିକା ଦାଶ, ସୁରମୟୀ ମହାପାତ୍ର, ସାର୍ଥକ ଭରଦ୍ବାଜ, ଦ୍ବିପାନ୍ବିତ ଦାସମହାପାତ୍ର, ହର ରଥ, ନିଶାନ୍ତ ମାଝିଥିଆଙ୍କ ଭଳି ଟ୍ୟାଲେଣ୍ଟେଡ୍ ଅଭିନେତା ଅଭିନେତ୍ରୀ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ସିନେମାରେ ନଜର ଆସିବେ। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହେଉଥିବା ଏହି ସିନେମାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ବର୍ଷା ପଟ୍ଟନାୟକ। ସିନେମାର କାହାଣୀ ଲେଖିଛନ୍ତି ଅନୁପମ ପଟ୍ଟନାୟକ। ଖୁବ୍ ଶୀଘ୍ର ଫ୍ଲୋରକୁ ଆସିବ ନୂଆ ସିନେମା ମନ୍ତ୍ର ମୁଗ୍ଧ।
ସିନେମାର ନାଁ ଆଜି ଆନାଉନ୍ସମେଣ୍ଟ ହେଲା, ଏମଏମ୍, ଏବେ ହେଲା ମନ୍ତ୍ର ମୁଗ୍ଧ। ଆଉ ଗୋଟେ ଫ୍ରେଶ ଷ୍ଟାରକାଷ୍ଟ ନେଇକି ଆମେ ଏଟାକୁ କରିଛୁ। ଏଥିରେ ସନୋଜ, ମନ୍ମୟ, ସାର୍ଥକ, ଦୀପନ୍ୱିତ, ଭୂମିକା, ସୂର୍ଯ୍ୟମୟୀ, ତାପରେ ଆମ ଆଜ୍ ୟୁଜୁଆଲ ଷ୍ଟାଫ୍ ହର ରଥ, ଚୌଧୁରୀ ଜୟପ୍ରକାଶ ଦାସ, ଭକ୍ତି ଆଉ ନିଶାନ୍ତ ମଜିଥିଆ, ଏମାନେ ସମସ୍ତେ ଅଛନ୍ତି। କହିବାକୁ ଗଲେ କମେଡି ଆଉ ଫ୍ୟାଣ୍ଟାସି ଆପଣ ମାନେ କହିଲେ ଠିକ୍ ହବ। ଆଉ ମ୍ୟୁଜିକ୍ ଏଇଥରକ ବହୁତ ଡିଫରେଣ୍ଟ ଅଛି। ପାଞ୍ଚଟା ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଏଥର, ତ ସେଇ ହିସାବରେ ଆପଣ ଭାବିପାରୁଥିବେ କି କେତେ ଗୀତ ଥିବ। ସେଥିପାଇଁ ଆମେ ଏଟାକୁ ମ୍ୟୁଜିକାଲ ଟ୍ୟାଗ ବି କହିପାରିବା।
ମନ୍ତ୍ର ମୁଗ୍ଧ, ଯେମିତିକି ଜାଣିସାରିଲେଣି ଆପଣ, ଏମଏମ୍ ଷ୍ଟାଣ୍ଡସ୍ ଫର୍ ମନ୍ତ୍ର ମୁଗ୍ଧ। ଆଉ ଏଇଆ କହିବାକୁ ଚାହିଁବି, ଆମେ ଆଜି ମହୁରତ ପୂଜା ହେଲା, ସୁଟ୍ କରିବାକୁ ଯାଉଛୁ। ସମସ୍ତଙ୍କ ଆଶୀର୍ବାଦ ଦରକାର। ଗୋଟେ ଫ୍ରେଶ୍ କାଷ୍ଟ ଆଉ ବହୁତ ହି ଲଭେବଲ୍ କାଷ୍ଟ ମୁଁ କହିବି, ତାଙ୍କ ସାଙ୍ଗରେ କାମ କରିବାକୁ ଯାଉଛୁ। ଲୋକମାନେ ଅଲରେଡ଼ି ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଭଲ ପାଆନ୍ତି। ତ ସେମିତି ଗୋଟେ ଷ୍ଟାରକାଷ୍ଟ ସହିତ ଷ୍ଟୋରି ମୁଁ ଭାବୁଛି ଲୋକଙ୍କୁ ହସେଇବ, କାହିଁକିନା ଲୋକମାନେ ହସିବାକୁ ଚାହାନ୍ତି ଆଣ୍ଡ ଆମେ ଚେଷ୍ଟା କରିବୁ ଲୋକଙ୍କୁ ହସେଇବା ପାଇଁ। ତ ସେଇ ଚେଷ୍ଟାରେ ଆମେ ମନ୍ତ୍ର ମୁଗ୍ଧ ନେଇକି ଆସିଛୁ।
ମନ୍ତ୍ର ମୁଗ୍ଧରୁ ହିଁ ଭାବିପାରୁଥିବେ କି କିଛି ଗୋଟେ ଫ୍ୟାଣ୍ଟାସି ରହିଛି, ମ୍ୟାଜିକାଲ ଜିନିଷ ରହିଛି, ତା ସହିତ ଭରପୁର କମେଡି ରହିଛି। ଯେଉଁ ଷ୍ଟାରକାଷ୍ଟ ଅଛନ୍ତି ଏ ସିନେମାରେ, ପ୍ରତ୍ୟେକଟି ମାନେ ଆକ୍ଟର ଆକ୍ଟ୍ରେସ୍ ସେମାନେ ନିଜ ନିଜ ଫିଲ୍ଡରେ ତାଙ୍କର ବେଷ୍ଟ ଦେଇଛନ୍ତି। ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି, ଯେଉଁ ଭରସା ବିଶ୍ୱାସରେ ଟିମ୍ ମୋତେ ସେ କ୍ୟାରେକ୍ଟରଟିକୁ ଦେଇଛନ୍ତି। ଆପଣମାନେ ସିନେମା ହଲ୍ରେ ଦେଖିଲେ ଜାଣିପାରିବେ।